Hello everyone, welcome to Dear Odia. ମୁଁ ଆପଣମାନଙ୍କର ପ୍ରକାଶ ସାର୍ ସମସ୍ତଙ୍କୁ ସ୍ୱାଗତ କରୁଛି ଡିଅର୍ ଓଡ଼ିଆ ଚ୍ୟାନେଲରେ, ଯେଉଁଥିରେ ଆମେ ଇଂଲିଶ ଗ୍ରାମାରର କମ୍ପ୍ଲିସନ୍ ଫେଜ୍ରେ ଆସିଲେଣି। ଆମର ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିଗ୍ରୀ ଅଫ୍ କମ୍ପାରିଜନ୍ ପଢ଼ିଥିଲେ, ଯେଉଁଥିରେ ଆମେ ଡିଟେଲ୍ସରେ ପଢ଼ିଥିଲେ ଡିଗ୍ରୀଟା କ'ଣ ଏବଂ ଡିଗ୍ରୀ ଅଫ୍ ଆଡ଼ଜେକ୍ଟିଭ୍ କେତେ ପ୍ରକାର, ଆମର ସୁପରଲେଟିଭ୍ କ'ଣ, ତାପରେ ଆପଣମାନଙ୍କର ପଜିଟିଭ୍ ଡିଗ୍ରୀ କ'ଣ, କମ୍ପାରେଟିଭ୍ ଡିଗ୍ରୀ କ'ଣ, ଡିଟେଲ୍ସ ଉପରେ ପଢ଼ିଥିଲେ, right? Degree of comparison detail ଉପରେ ପଢ଼ି ସାରିଲା ପରେ ଆମର ଯେଉଁ ଦେଖିଲି, ମୁଁ ବହୁତ ସାରା OSSSC ଏକ୍ଜାମ୍ର ପ୍ରିଭିୟସ୍ ଇୟର୍କୁ ଦେଖିଲି, ସେଠି କ'ଣ କରିଛି, ଆପଣମାନଙ୍କର ଇଣ୍ଟରଚେଞ୍ଜ ଅଫ୍ ଡିଗ୍ରୀ ମଧ୍ୟ ରହିଛି କ୍ୱେଶ୍ଚନ୍। ତ ଆଜି ଆମେ ଦେଖିବା interchange of degree, class number 28 English ଗ୍ରାମାରର playlist କରିଦିଆଯାଇଛି, ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି। ଓଡ଼ିଆ ଗ୍ରାମାରର କମ୍ପ୍ଲିସନ୍ ଫେଜ୍ ଆସିଯାଇଛି ଆପଣମାନଙ୍କର, ତା ସହିତ କମ୍ପ୍ୟୁଟର ମଧ୍ୟ କମ୍ପ୍ଲିଟ୍ ଥିଓରି ସରିଯାଇଛି। MS Access, MS Word, PowerPoint, MS Windows ସମସ୍ତ ଥିଓରି କମ୍ପ୍ଲିସନ୍ ହେଇକି MCQ ମଧ୍ୟ ଆମର ଜୋରସୋରରେ ଚାଲିଛି। ଯେଉଁମାନେ ବି ନୂଆ ଜଏନ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ତା ସହିତ ସମସ୍ତ ପିଲାମାନଙ୍କୁ କହି ରଖୁଛି, ଟେଲିଗ୍ରାମ ଡିଓର ଓଡ଼ିଆ ଜଏନ୍ କରନ୍ତୁ। ଡେଲି ନାଇଟ୍ରେ ଆମେ କୁଇଜ୍ ପ୍ରାକ୍ଟିସ୍ କରୁଛେ, 30 କୁଇଜ୍, କରେଣ୍ଟ ଆଫେୟାର, ଆପଣମାନଙ୍କର GK, ତା ସହିତ ଓଡ଼ିଶା GK, ତା ସହିତ ଇଂଲିଶ ଗ୍ରାମାରର ଯେଉଁଟା ଆପଣଙ୍କର exam relevant, complete free of କଷ୍ଟରେ ପ୍ରୋଭାଇଡ଼ କରୁଛି ମୁଁ। ତମ ନିଜ ନିଜର ପ୍ରିପାରେସନ୍କୁ ବୁଷ୍ଟଅପ୍ କରିପାରିବ, ରାଇଟ୍? ଆଜି ଆମେ ଡିଟେଲ୍ସରେ ପଢ଼ିବା ଇଣ୍ଟରଚେଞ୍ଜ ଅଫ୍ ଡିଗ୍ରୀ। ପୁରା ବୁକ୍ ଖୋଜ କିମ୍ବା ପେଡ଼୍ କ୍ଲାସ୍ ବି ଆପଣମାନେ ବହୁତ ସାରା କରିଥିବେ, ଦେଖିବେ। ଏତେ ସର୍ଟକଟ୍ ଟ୍ରିକ୍ରେ ମୁଁ ଆଜି କହିବି, ଯେଉଁଟା ଆପଣ ଥରେ ପଢ଼ିଲା ମାନେ ଡେଫିନାଇଟଲି ଆପଣମାନେ ମାର୍କ ସ୍କୋର କରିପାରିବେ। ଏତେ ସର୍ଟକଟ୍ ଟ୍ରିକ୍ରେ ଆଜି ମୁଁ ଆପଣମାନଙ୍କୁ ଜଣେଇବି, ବୁଝିବା ସହଜରେ। ଯଦି ଆପଣଙ୍କୁ କ୍ଲାସ୍ଟି ଭଲ ଲାଗିବ, ଡେଫିନାଇଟଲି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆସନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍ଟି। କ୍ଲାସ୍ର ନେମ୍ ହେଉଛି ଇଣ୍ଟରଚେଞ୍ଜ ଅଫ୍ କ'ଣ ଡିଗ୍ରୀ। ଡିଗ୍ରୀର ଇଣ୍ଟରଚେଞ୍ଜ କିପରି ହୁଏ? ତ ଇଣ୍ଟରଚେଞ୍ଜ ମାନେ କ'ଣ? ପଜିଟିଭ୍ ଡିଗ୍ରୀରୁ କମ୍ପାରେଟିଭ୍ ଡିଗ୍ରୀ ହେଇପାରିବ, ପଜିଟିଭ୍ ଡିଗ୍ରୀରୁ ସୁପରଲେଟିଭ୍ ଡିଗ୍ରୀ ହେଇପାରିବ। ସିମିଲାରଲି ଆମର କେଉଁ ଟାଇପ୍ର କେଉଁଠି କେଉଁ ଡିଗ୍ରୀ ଚେଞ୍ଜ ହେବ, ତାର ଡିଟେଲ୍ସରେ ପଢ଼ିବା। ପୁରା ବେସିକ୍ରୁ ବୁଝିବେ, ଡିଟେଲ୍ସରେ ବୁଝିବେ, ବହୁତ ସିମ୍ପଲ୍ ୱେରେ ମୁଁ ବୁଝେଇଛି। ଦେଖନ୍ତୁ, ଫାର୍ଷ୍ଟ ଯେଉଁ ଇଣ୍ଟରଚେଞ୍ଜ ଅଫ୍ ଡିଗ୍ରୀ ରହିଲା, ସେଟା ହେଉଛି ପ୍ରଥମେ ଆମେ ପଢ଼ିବା ପଜିଟିଭ୍ ଡିଗ୍ରୀରୁ କମ୍ପାରେଟିଭ୍ ଡିଗ୍ରୀ ପର୍ଯ୍ୟନ୍ତ। ପଜିଟିଭ୍ ଡିଗ୍ରୀ ମାନେ କ'ଣ? Basic form. ଯଦି ER ଫର୍ମ ରହିଲା, ତାହେଲେ କ'ଣ ହୁଏ ନା କମ୍ପାରେଟିଭ୍ ଫର୍ମ ହୁଏ। ତାହେଲେ ଦେଖିବା କ'ଣ ହେଉଛି। ତ ପଜିଟିଭ୍ ଡିଗ୍ରୀରେ କିପରି ହୁଏ ଫର୍ମେସନ୍ଟା ଅଲରେଡ଼ି ପଢ଼ିଛେ। ଏଜ୍ ଥିବ, ତା ସହିତ ପଜିଟିଭ୍ ଡିଗ୍ରୀ, ତା ସହିତ କ'ଣ ହୁଏ? ଏଜ୍, ତା ମଧ୍ୟରେ ପଜିଟିଭ୍ ଡିଗ୍ରୀ ବା ଏଜ୍ ହୁଏ, କିମ୍ବା ସୋ ଥିବ, ତାପରେ ପଜିଟିଭ୍ ଡିଗ୍ରୀ କିମ୍ବା ଏଜ୍ ହୁଏ। ଇଏ ହେଉଛି ଆମର ପଜିଟିଭ୍ ଡିଗ୍ରୀର ଆମର ଫର୍ମୁଲା ଥିଲା। ତାର ବେଷ୍ଟ କେମିତି ହେଉଥିଲା ଆଡ଼ଜେକ୍ଟିଭ୍। ଯଦି କମ୍ପାରେଟିଭ୍ରେ କହୁଥିଲେ ଆମେ, ତ କ'ଣ ହେଉଥିଲା ନା କମ୍ପାରେଟିଭ୍ ଡିଗ୍ରୀ ତାପରେ ଦେନ୍ ବସୁଥିଲା, ରାଇଟ୍? କମ୍ପାରେଟିଭ୍ ଡିଗ୍ରୀଟା ତାପରେ ଦେନ୍ ବସୁଥିଲା। ତ ଆମେ ଏଇଟା ବେସିକାଲି ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ି ଦେଇଛି। ଯେଉଁମାନେ ବି ଦେଖିନାହାନ୍ତି, ଡିଟେଲ୍ କ୍ଲାସ୍ଟି ଦେଖନ୍ତୁ, ତାପରେ ଏଇ ଭିଡ଼ିଓଟି ଦେଖିବେ। ତ କ'ଣ କହୁଛି ଦେଖ, Divide the complete sentence into four parts. କେତେ ପାର୍ଟସରେ କରିବ ନା ଚାରି ପାର୍ଟରେ କରିବ। କିପରି କରିବ ସେ ଡିଟେଲ୍ସରେ ମୁଁ ବୁଝେଇବି। Then identify the degree. ତାହେଲେ ଯଦି ଗୋଟେ ସେଣ୍ଟେନ୍ସ ଦେଇଥିବ, ତାକୁ ଚାରି ଭାଗରେ ଡିଭାଇଡ଼ କରିବା। ତାପରେ କେଉଁ ଡିଗ୍ରୀ ଅଛି, ମାନେ ପଜିଟିଭ୍ ଡିଗ୍ରୀ ଅଛି କିମ୍ବା ସୁପରଲେଟିଭ୍ ଡିଗ୍ରୀ ଅଛି କିମ୍ବା କମ୍ପାରେଟିଭ୍ ଡିଗ୍ରୀ ଅଛି, ତିନିଟା ତ ଡିଗ୍ରୀ ରହିଲା। ତ ଡିଗ୍ରୀ ଅଫ୍ ଆଡ଼ଜେକ୍ଟିଭଟାକୁ ଆମେ ଆଇଡେଣ୍ଟିଫାଇ କରିବାକୁ ପଡ଼ିବ ଯେତେବେଳେ ଆମେ ଇଣ୍ଟରଚେଞ୍ଜ କଥା ଆମେ ଡିସ୍କସନ୍ କରିବା। ଠିକ୍ ଅଛି? ତାହେଲେ ଆମେ ଫର୍ଷ୍ଟ ଷ୍ଟେପ୍ରେ କ'ଣ କରିବା? ଚାରି ଭାଗରେ ଆମେ ସେଣ୍ଟେନ୍ସଟାକୁ ଡିଭାଇଡ଼ କରିସାରିଲେ, ତାପରେ ଫର୍ଷ୍ଟ ଷ୍ଟେପ୍ରେ କ'ଣ କରିବା? ଲାଷ୍ଟ ୱାର୍ଡ଼ କେଉଁଟା ଅଛି ଦେଖିବା। ଫର୍ଷ୍ଟ ହେଉଛି ଲାଷ୍ଟ ୱାର୍ଡ଼କୁ ଦେଖିବା। ତାପରେ କ'ଣ କରିବା? ହେଲ୍ପିଂ ଭର୍ବ ଲଗେଇବା। ଫର୍ଷ୍ଟ ଆସିଯିବ କ'ଣ ନା ଲାଷ୍ଟ ୱାର୍ଡ଼, ତାପରେ ଆସିବ ହେଲ୍ପିଂ ଭର୍ବ, ତାପରେ ପ୍ଲସ୍, ତାପରେ ନଟ୍ ଲଗେଇବା। ଯଦି ଆଫର୍ମେଟିଭ୍ ଥିବ ତାକୁ ନେଗେଟିଭ୍ କରିଦେବା, ନେଗେଟିଭ୍ ଥିଲେ ତାକୁ କ'ଣ କରିବା? ଆଫର୍ମେଟିଭ୍ କରିଦେବା। ଠିକ୍ ଅଛି? ତାପରେ କ'ଣ ହେବ? ପଜିଟିଭ୍ ଡିଗ୍ରୀରୁ କମ୍ପାରେଟିଭ୍ ମାନେ ଏଜ୍ ପଜିଟିଭ୍ ଡିଗ୍ରୀ ଏଜ୍ ଥିଲେ ତାକୁ କମ୍ପାରେଟିଭ୍ ଡିଗ୍ରୀ ପ୍ଲସ୍ ଦେନ୍ କରିବା। ତାପରେ ଆସିଯିବ ଲାଷ୍ଟରେ ଆମର କ'ଣ ଆସିବ? ଫାର୍ଷ୍ଟ ୱାର୍ଡ଼ ଆସିଯିବ, ଫାର୍ଷ୍ଟ ୱାର୍ଡ଼ ଆସିଯିବ। ଫିଫ୍ଥ ପଏଣ୍ଟ କ'ଣ କହୁଛି? Change the pronoun from subjective to objective form if given in sentence. ଯଦି ପ୍ରୋନାଉନ୍ ଥିବ, ସବଜେକ୍ଟିଭରୁ ଅବଜେକ୍ଟିଭ୍ ମଧ୍ୟ କେସ୍ କରିବା ଯେଉଁଠି ଦରକାର ପଡ଼ିବ। ଠିକ୍ ଅଛି, ତାହେଲେ ଗୋଟେ ସେଣ୍ଟେନ୍ସ ନେବା, ଦେଖିବା କ'ଣ ହେଉଛି। ଏତିକି ହେଲା ତାର ଡିଟେଲ୍ସ। କ'ଣ ହେଲା? ଫାର୍ଷ୍ଟ ଆମେ ଆଇଡେଣ୍ଟିଫାଇ କରିବା। ତ କ'ଣ କରିବା? ଚାରିଟା ପାର୍ଟରେ ଡିଭାଇଡ଼ କରିବା। ଦେଖ, ଗୋଟେ ସେଣ୍ଟେନ୍ସ ଅଛି, "He is as good as Mukesh." ତାକୁ ଆମେ ଚାରିଟି ପାର୍ଟ କିପରି ଡିଭାଇଡ଼ କରିବା? ଲାଷ୍ଟ ୱାର୍ଡ଼ ମୁକେଶ, ଇଏ ହେଉଛି last word. First word he, subject ଯେଉଁଟା, ଏଇଟା ହେଉଛି ଫାର୍ଷ୍ଟ ୱାର୍ଡ଼। ଇଜ୍ଟା କ'ଣ ପିଲେ? ଇଜ୍ଟା ହେଉଛି ସାର୍ ହେଲ୍ପିଂ ଭର୍ବ। ଇଏ ହେଉଛି କ'ଣ? ହେଲ୍ପିଂ ଭର୍ବ। ଆଉ ଏଜ୍ ଗୁଡ୍ ଏଜ୍ଟା କ'ଣ? Positive degree. ତ କିପରି ହେଲା ଦେଖ, ଚାରିଟା ପାର୍ଟରେ କିପରି ଡିଭାଇଡ଼ କରିବ ନା ଭର୍ବକୁ ଗୋଟେ କରିବ, ଲାଷ୍ଟ ୱାର୍ଡ଼କୁ ଗୋଟେ କରିବ ଏବଂ ଫର୍ଷ୍ଟ ୱାର୍ଡ଼କୁ ଗୋଟେ କରିବ, ତା ସହିତ ଯେଉଁ ଡିଗ୍ରୀଟା ଥିବ। ବୁଝିହେଲା? ଏମିତି ହେଲେ ଆମେ ଚାରି ପାର୍ଟରେ କରିବା। କିପରି କରିବା? ଚାରିଟା ପାର୍ଟ ହିଁ କରିବା। ଗୋଟେ ସେଣ୍ଟେନ୍ସକୁ ଏଠି ଚାରିଟା ପାର୍ଟ କଲେ ଦେଖନ୍ତୁ କିପରି କରିବା। ତାପରେ ଚାରିଟା ପାର୍ଟ ହେଇସାରିଲା ପରେ ଆମର ଲାଷ୍ଟ ୱାର୍ଡ଼ କ'ଣ କହିଛି ପ୍ରଥମରେ ଟିକ୍ସରେ? ଲାଷ୍ଟ ୱାର୍ଡ଼କୁ ଫାର୍ଷ୍ଟ ଲେଖିବା। କ'ଣ କରୁଛେ ଆମେ? ପଜିଟିଭ୍ ଡିଗ୍ରୀରୁ କମ୍ପାରେଟିଭ୍ ଡିଗ୍ରୀ, ମନେ ରଖ। ତ ଏଠି ମୁକେଶ, ଏଇଟା ଏଜ୍ ଗୁଡ୍ ଏଜ୍ ମାନେ କ'ଣ? ଏଇଟା ଏଜ୍ ସହିତ ଗୁଡ୍ ଏଜ୍ ଅଛି, ଏଇଟା ହେଉଛି ସାର୍ ପଜିଟିଭ୍ ଡିଗ୍ରୀ। ତ ଲାଷ୍ଟ ୱାର୍ଡ଼ କ'ଣ ଅଛି ସାର୍? ମୁକେଶ। ସବୁ ମୁକେଶକୁ ଫାର୍ଷ୍ଟ ଆଣି ଆସ, ମୁକେଶ ଆସିଗଲା। ତାପରେ କ'ଣ କହିଛି? ହେଲ୍ପିଂ ଭର୍ବ। ହେଲ୍ପିଂ ଭର୍ବ କ'ଣ ଅଛି? ଇଜ୍। ତ is age it is ଏଇଠି ଆସିଯିବ। ତାପରେ କ'ଣ ଲଗେଇବା? ନଟ୍ ଲଗେଇବା। ନଟ୍ ଲାଗିଗଲା। ତାପରେ କ'ଣ ଆସିବ? କମ୍ପାରେଟିଭ୍ ଡିଗ୍ରୀ। ଗୁଡ୍ର କମ୍ପାରେଟିଭ୍ ଡିଗ୍ରୀ କ'ଣ ହୁଏ? Good, better, best. Good, better ହେଲେ କମ୍ପାରେଟିଭ୍ ଡିଗ୍ରୀ, ବେଷ୍ଟ ହେଲେ ହେଉଛି ସୁପରଲେଟିଭ୍ ଡିଗ୍ରୀ। ଗୁଡ୍ ହେଲେ ଆମର ପଜିଟିଭ୍ ଡିଗ୍ରୀ, ଇଏ ଆମେ ଜାଣିଛେ। ତ ଏଠି କ'ଣ ଲାଗିଲା? ବେଟର୍। ତ ଏଠି ବେଟର୍ ଲାଗିଲା ପରେ କ'ଣ ହେବ? କମ୍ପାରେଟିଭ୍ ଡିଗ୍ରୀରେ ଦାନ୍ ୟୁଜ୍ ହେବ, ତ ବେଟର୍ ଦାନ୍। ତାପରେ କ'ଣ ହେବ ନା ଫାର୍ଷ୍ଟ ୱାର୍ଡ଼ ହି ଆସିଗଲା। ବୁଝି ହେଉଛି ନା ନାହିଁ? ବହୁତ ଇଜି। ଆଉ ଥରେ କହିଦେଉଛି, ସେଣ୍ଟେନ୍ସଟାକୁ ଆମେ ଚାରି ଭାଗରେ ବିଭକ୍ତ କରିବା। କ'ଣ ନା ଲାଷ୍ଟ ୱାର୍ଡ଼ ଗୋଟେ କରିବା, ଫାର୍ଷ୍ଟ ୱାର୍ଡ଼ ଦେଖିବା ଏବଂ ଡିଗ୍ରୀ ଦେଖିବା ଏବଂ ହେଲ୍ପିଂ ଭର୍ବ ଯେଉଁଟା ଅଛି ତାକୁ ଆଇଡେଣ୍ଟିଫାଏ କରିକି ଫାର୍ଷ୍ଟରେ ଆସିଯିବ ଲାଷ୍ଟ ୱାର୍ଡ଼, ତାପରେ ଆସିବ ହେଲ୍ପିଂ ଭର୍ବ, ତାପରେ ଆସିବ ନଟ୍, ତାପରେ ଆସିବ ତୁମର ଯେଉଁ ଡିଗ୍ରୀ ଅଫ୍ କମ୍ପାରିଜନ୍ ଦେଇଛି, ମାନେ କ'ଣ କମ୍ପାରେଟିଭ୍ ଡିଗ୍ରୀକୁ ଦେବା। ତାପରେ କମ୍ପାରେଟିଭ୍ ଡିଗ୍ରୀ ସହିତ କ'ଣ ଅଲୱେଜ୍ ଦେନ୍ ଆସିବ। ତାପରେ ହେଉଛି ଫର୍ଷ୍ଟ ୱାର୍ଡ଼। ବୁଝିହେଲା ତ? Mukesh is not better than he. ଦେଖ, ଡିଗ୍ରୀ ଅଫ୍ ଯେତେବେଳେ ଆମେ ଡିଗ୍ରୀଟା ଚେଞ୍ଜ କରୁଛେ ପିଲେ, ମିନିଂଟା ସଦାବେଳେ ସମାନ ରହିବ। ମନେ ରଖିଥିବ, ମିନିଂଟା ସବୁବେଳେ ସମାନ ରହିବ। ଖାଲି ଆମ ସେଣ୍ଟେନ୍ସର ଯେଉଁ ଷ୍ଟ୍ରକ୍ଚରଟା ଅଛି, ସେଣ୍ଟେନ୍ସର ଷ୍ଟ୍ରକ୍ଚରଟା ଖାଲି ଚେଞ୍ଜ ହେବ, ମିନିଂଟା ସବୁବେଳେ ଇକ୍ୱାଲ୍ ରହିବ। ମନେ ରଖିଥିବ ଏଇ ଦୁଇଟା ଜିନିଷ। ବୁଝିହେଲା? ନେକ୍ସଟ ଏକ୍ଜାମ୍ପଲ୍ ଦେଖ, ପଜିଟିଭରୁ କମ୍ପାରେଟିଭ୍ ଡିଗ୍ରୀ କିପରି ହେଉଛି। ନେକ୍ସଟ ଏକ୍ଜାମ୍ପଲ୍ ଦେଖ, She is not so beautiful as Rinki. She is not so beautiful as Rinki. Okay sir, ଦେଖିବା କ'ଣ ଅଛି। ଇଏ ଏଠି ତ ଥିଲା ଏଫର୍ମେଟିଭ୍, ତାକୁ ଆମେ ନେଗେଟିଭ୍ରେ କଲେ। ଇଏ ଏଫର୍ମେଟିଭ୍ ଥିଲା, ଏ ନେଗେଟିଭ୍ରେ କଲେ। ଏଇଠି କ'ଣ ଅଛି ପିଲେ? ଇଏ ଅଲରେଡ଼ି ନେଗେଟିଭ୍ରେ ଅଛି, ତ ଆମେ କ'ଣ କରିବା? ଏଟାକୁ ସାର୍ ଏଫର୍ମେଟିଭ୍ କରିବା। ବୁଝିହେଲା ନା ନାହିଁ? ଏଇ ଜିନିଷଟା ମୁଁ ଏଇଠି କହିଛି ବହୁତ ସର୍ଟ ଟ୍ରିକ୍ରେ। ଠିକ୍ ଅଛି, ବିଲକୁଲ ବି ସ୍କିପ୍ କରିବନି, ନହେଲେ ପୁରା ମାଇଣ୍ଡରେ ହଚପଚ ହେଇଯିବ। ବହୁତ ଇଜିଲି କହୁଛି ଦେଖ। ତ ଆମେ କ'ଣ କରିବା? ଚାରି ପାର୍ଟରେ ଡିଭାଇଡ଼ କରିବା। ଫାର୍ଷ୍ଟ ୱାର୍ଡ଼ ଦେଖିଦେଲେ ସି, ଲାଷ୍ଟ ୱାର୍ଡ଼ କିଏ? ରିଙ୍କି। ହେଲ୍ପିଂ ଭର୍ବ ଅଛି? ୟେସ୍ ସାର୍, is ଅଛି। ଠିକ୍ ଅଛି। ତାପରେ ଆମର କ'ଣ ଅଛି? So beautiful as, so beautiful as ଅଛି। ତ ସୋ ବ୍ୟୁଟିଫୁଲ୍ ଅଲରେଡ଼ି ମୁଁ କହୁଛି, ସୋ ଥିବ ମାନେ ସେ ନେଗେଟିଭ୍ ନେବ, ନେଗେଟିଭ୍ ନେବ। ସୋ not ଆସିଲା। ସୋ ଆଜ୍ ଥିଲା ମାନେ ସେ କ'ଣ ହେବ? ନେଗେଟିଭ୍ ନେବ। ତ ନେଗେଟିଭ୍ ନେଇଛି, ନଟ୍ ଆସିଛି। ତାହେଲେ ଏବେ କ'ଣ କରିବା ଆମେ? ଚାରିଟା ପାର୍ଟରେ ଆମେ ଡିଭାଇଡ଼ କରିସାରିଦେଲେ, one part, two part, three part, four part. ତ ଏବେ କ'ଣ କରିବା? ଲାଷ୍ଟ ୱାର୍ଡ଼କୁ ଦେଖିବା। ଲାଷ୍ଟ ୱାର୍ଡ଼ ଅଛି ରିଙ୍କି, ତ ଉଠେଇକି ନେଇ ଆସ ଫାର୍ଷ୍ଟ। କ'ଣ କରିବା? ରିଙ୍କିକୁ ଉଠେଇକି ନେଇ ଆସିଲେ କେଉଁଠିକି? ଏଇଠି ରିଙ୍କି ଆସିଗଲା। ତାପରେ କ'ଣ ଆସିବ ସାର୍? ନା helping verb. Helping verb is ଆସିଲା। ତ ଇଏ ନେଗେଟିଭ୍ ଅଛି, ତ ଏଫର୍ମେଟିଭ୍ ହେବ, ତ ନଟ୍ଟା ହଟିଯିବ, not cancel ହେଇଗଲା। ତାପରେ କ'ଣ ହେବ ଦେଖ, ବ୍ୟୁଟିଫୁଲ୍ର ସଦାବେଳେ କ'ଣ ହୁଏ? ମୋର୍ ବ୍ୟୁଟିଫୁଲ୍। ମୋର୍ ବ୍ୟୁଟିଫୁଲ୍ ହେଲେ କମ୍ପାରେଟିଭ୍ ଡିଗ୍ରୀ ହୁଏ।
ମୋର୍ ବ୍ୟୁଟିଫୁଲ୍ କିମ୍ବା ମୋଷ୍ଟ ବ୍ୟୁଟିଫୁଲ୍। କାହିଁକି ନା ବ୍ୟୁଟିଫୁଲ୍ ମାନେ ସୁନ୍ଦର, ସୁନ୍ଦର ତାର ବ୍ୟୁଟିଫୁଲର ହେଇପାରିବ ନାହିଁ, ସେଥିପାଇଁ ତାକୁ ବ୍ୟୁଟିଫୁଲ୍ କୁହାଯିବ। ଅଲରେଡ଼ି ବି ମୁଁ କହିଛି, ଛଅଟା ଲେଟରରୁ ଅଧିକା ହେଲେ ମଧ୍ୟ ସିଏ କ'ଣ ହେବ? ମୋର୍, ମୋଷ୍ଟ ନେବ, ରାଇଟ୍? ଏଇ ଜାଗାରେ ସେମ୍ ଜିନିଷଟି ଆପ୍ଲାଏ ହେଲା। ସୋ ଏଠି କ'ଣ ହେଲା? ମୋର୍ ବ୍ୟୁଟିଫୁଲ୍ ମାନେ ମୋର୍ ମାନେ ୟାରି ଆସିଲା। ତ ଏଠି ହେଉଛି କମ୍ପାରେଟିଭ୍ ଡିଗ୍ରୀ। କମ୍ପାରେଟିଭ୍ ଡିଗ୍ରୀ ସହିତ କ'ଣ ନେବ ପିଲେ? ଅଲୱେଜ୍ ଦ୍ୟାନ୍ ନେବ। ତାପରେ କ'ଣ ହେବ ନା ଫାଷ୍ଟ ୱାର୍ଡ଼ ଆସିଯିବ ସି। ତ କ'ଣ ହେଇଗଲା? She is not so beautiful as Rinki. ତାହେଲେ ଆମେ ତ କ'ଣ ହେଲା? Rinki is more beautiful than she. ବୁଝିଗଲା? ଦେଖ, ସେଣ୍ଟେନ୍ସର meaning as it is same ଅଛି, ଖାଲି ଆମେ ଏଠି ଷ୍ଟ୍ରକ୍ଚରଟି ଚେଞ୍ଜ ହେଇଛି। ଭଲସେ ବୁଝିପାରୁଛ ଯଦି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି। ଥର୍ଡ଼ ନମ୍ବର ଏକ୍ଜାମ୍ପଲ୍ ଦେଖ, ଚାରି ପାର୍ଟରେ ଡିଭାଇଡ଼ କରିବା। ଏଜ୍ ଇଟ୍ ଇଜ୍ ଚାରି ପାର୍ଟରେ ଡିଭାଇଡ଼ କରିବାକୁ କହିଛି। ତ ଠିକ୍ ଅଛି sir. I am not as rich as you are. ଏଇଟା କ'ଣ ଅଛି ସାର୍? ସାର୍, ନେଗେଟିଭ୍ରେ ଅଛି। ତାକୁ କ'ଣ କରିବା ନା ଏଫର୍ମେଟିଭ୍ରେ କରିବା, କରେକ୍ଟ? ଆମେ ଫାର୍ଷ୍ଟରେ ଜାଣିଗଲେ। ତ ଫାର୍ଷ୍ଟ କ'ଣ ଅଛି? ଚାରି ପାର୍ଟ ଡିଭାଇଡ଼ କରିବା। ଆଇ ହେଉଛି ଆମର ଫାର୍ଷ୍ଟ ପାର୍ଟରେ ଡିଭାଇଡ଼ ହେଇଗଲା। ତାପରେ କ'ଣ ହେଉଛି ଦେଖ, ଏମ୍ ଅଛି, ଏମ୍ ଅଛି ନା ନାହିଁ? ଏମ୍ ଅଛି ସାର୍, ଓକେ, ହେଲ୍ପିଂ ଭର୍ବ ଆସିଗଲା। ତାପରେ କ'ଣ? Not age rich age, ଇଏ ହେଉଛି କ'ଣ? ଇଏ ହେଉଛି ଏଜ୍ ରିଚ୍ ଏଜ୍ଟା କ'ଣ ନା ସାର୍ ଇଏ ହେଉଛି ପଜିଟିଭ୍ ଡିଗ୍ରୀ। ତ ୟୁ ଆର୍, ୟୁ ଆର୍ଟା କ'ଣ ହେଉଛି ସାର୍? ଇଏ ହେଉଛି ଲାଷ୍ଟ ୱାର୍ଡ଼, ଇଏ ହେଉଛି ଲାଷ୍ଟ ୱାର୍ଡ଼। ତ ଲାଷ୍ଟ ୱାର୍ଡ଼କୁ ଫାର୍ଷ୍ଟ ନେଇ ଆସିବ। ତ କ'ଣ କରିବ? ଏଇଟା ହେଉଛି ଲାଷ୍ଟ ୱାର୍ଡ଼, ଆକୁ ଫାର୍ଷ୍ଟ ଆଣିବା, ୟୁ ଆର୍। ତାପରେ ରିଚ୍ଟା କ'ଣ ହୁଏ ପିଲେ? ରିଚର୍ ହୁଏ କମ୍ପାରେଟିଭ୍ ଡିଗ୍ରୀ। ସାର୍, ରିଚର୍ ହେଇଗଲା, ଓକେ। ଦାନ୍ କମ୍ପାରେଟିଭ୍ ଡିଗ୍ରୀ ମାନେ ଦାନ୍ ଲାଗିବ। ତ ଆଇର କ'ଣ ହେବ? ମୁଁ କହିଛି ଏଠି ପ୍ରୋନାଉନ୍ କେସ୍ରେ ସବଜେକ୍ଟିଭ୍ ଥିଲେ ଏଠି ଅବଜେକ୍ଟିଭ୍ ନେଲ। କାହିଁକି? ଏଠି ଅବଜେକ୍ଟ ଅଛି, ୟୁ ଅଛି, ତ ଏଠି ମଧ୍ୟ ୟୁ ଆସିଲା, ସରି, ମି ଆସିଲା। Point is clear or not? ଏଠି ମଧ୍ୟ ମି ଆସିଲା। ସୋ I ଜାଗାରେ ମି ଆସିଲା। This is the conversion. ବୁଝିହେଲା? Next example 4, as it is କ'ଣ କରିବା? ଚାରି ପାର୍ଟରେ ଡିଭାଇଡ଼ କର। Okay sir, he first part, I do ହେଉଛି ସେକେଣ୍ଡ ପାର୍ଟ, ଲାଷ୍ଟ ୱାର୍ଡ଼ ଯେହେତୁ, ରିଡ୍ସ ଇଏ ହେଉଛି ସାର୍ ଭାର୍ବ, ଇଏ ହେଉଛି ଥର୍ଡ଼ ପାର୍ଟ, ଫୋର୍ଥ ପାର୍ଟ ଏଇଟା ହେଉଛି ଏଜ୍ କେୟାରଫୁଲ୍ ଏଜ୍। ଓକେ, ତାହେଲେ ଆମେ କ'ଣ କରିବା? ଫାର୍ଷ୍ଟ ଆମର ଲାଷ୍ଟ ୱାର୍ଡ଼କୁ କ'ଣ ହେବା? ଫାର୍ଷ୍ଟକୁ ନେଇଯିବା, I do. ତାପରେ ଇଏ ହେଉଛି ପଜିଟିଭ୍ ଅଛି ତ ଏଫର୍ମେଟିଭ୍ ଅଛି ତ ନେଗେଟିଭ୍ କରିବା, ନଟ୍ ଆସିଗଲା ଫାର୍ଷ୍ଟରେ। ତାପରେ କ'ଣ ହେବ? ରିଡ୍ସ ଅଛି, ଏଠି ହେଉଛି ରିଡ୍ ଆସିବ, ରିଡ୍ ଆସିଲା। ତାପରେ କ'ଣ ହେବ? ମୋର୍ କେୟାରଫୁଲି, କେୟାରଫୁଲି କ'ଣ ହେବ? ମୋର୍ କେୟାରଫୁଲି, କମ୍ପାରେଟିଭ୍ରେ ଦାନ୍ ଆସିଲା, ହି ଡଜ୍ ମିଶିଲା। ହି ଏଠି ଡୁ ଅଛି, ଏଠି ଡୁ ଅଛି, ଏଠି କ'ଣ ହେବ? ଡଜ୍ ହେଇଗଲା। ତ ଆମର କନସେପ୍ଟଟି ଆପଣମାନଙ୍କୁ ଆଶା କରୁଛି ବୁଝି ହେଇଥିବ। ବହୁତ ଇଜିଲି ଆପଣମାନଙ୍କୁ ଡିଟେଲ୍ସରେ ବୁଝେଇଲି। କ'ଣ ନା ପଜିଟିଭ୍ ଡିଗ୍ରୀରୁ କମ୍ପାରେଟିଭ୍ ଡିଗ୍ରୀ କେତୋଟି ଷ୍ଟେପ୍ରେ ହେଲା? ପାଞ୍ଚଟି ଷ୍ଟେପ୍ରେ। ପୁରା ବୁକ୍ ପଢ଼, ଏତିକି ଡିଟେଲ୍ସରେ ନିତୁ ସିଂ ମ୍ୟାମ୍ଙ୍କୁ ବହି କରିବି ନାହିଁ। ମୁଁ ବହୁତ ସାରା ବୁକ୍ ଫଲୋ କରିକି ଏତିକି ଇଜିଲି ଆପଣମାନଙ୍କ ପାଇଁ ଆଣିଛି। ଯଦି କ୍ଲାସ୍ଟି ଭଲ ହେଇଛି, ଡେଫିନେଟଲି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଆଉ ମୁଁ 100% ସିଓର କରୁଛି, 2 mark question directly interchange of ଡିଗ୍ରୀରୁ ପାଇବେ। ନେକ୍ସଟ କ'ଣ ହେଉଛି ପିଲେ? କମ୍ପାରେଟିଭ୍ ଡିଗ୍ରୀରୁ ପଜିଟିଭ୍ ଡିଗ୍ରୀ ପଢ଼ିବା। ଫାର୍ଷ୍ଟ ଆମେ ପଜିଟିଭ୍ରୁ କମ୍ପାରେଟିଭ୍ ପଢ଼ିଲେ, ଏବେ କମ୍ପାରେଟିଭ୍ ଡିଗ୍ରୀରୁ ପଜିଟିଭ୍ ପଢ଼ିବା। ବୁଝିହେଲା ନା ନାହିଁ? ଦେଖ, ରୁଲ୍ ସେମ୍ ଅଛି, ରୁଲ୍ ସେମ୍, ଚାରି ପାର୍ଟରେ ଡିଭାଇଡ଼ କରିବା, କେବଳ ଆମର ଡିଗ୍ରୀଟା ଏଠି ଚେଞ୍ଜ ହେଇଯିବ, ଆଉ କିଛି ନୁହଁ। ପୁରା ରୁଲ୍ ସେମ୍ ଅଛି। ଲାଷ୍ଟ ୱାର୍ଡ଼ ଆସିବ, ହେଲ୍ପିଂ ଭର୍ବ ଆସିବ, ନଟ୍ ଆସିବ, ଯଦି ଆଫର୍ମେଟିଭ୍ ଥିବ ନେଗେଟିଭ୍ ହେଇଯିବ। ତ ଆଜ୍ ପଜିଟିଭ୍ ଡିଗ୍ରୀ ଆଜ୍ ବା କମ୍ପାରେଟିଭ୍ ଡିଗ୍ରୀ ଥିଲେ ଦାନ୍ ଆସିବ, ଫର୍ଷ୍ଟ ୱାର୍ଡ଼ ୟୁଜ୍ ହେବ। ତ ଚାରି ଭାଗରେ ଡିଭାଇଡ଼ କରିବା। ଭର୍ଷା, ଦେଖ, Varsha first word, Puja second word, is ଇଏ ହେଉଛି helping verb third, more beautiful than ଇଏ ହେଉଛି କ'ଣ ଫୋର୍ଥ। କମ୍ପାରେଟିଭ୍ ଡିଗ୍ରୀ ଅଛି, ଆମେ ଜାଣିଗଲେ କମ୍ପାରେଟିଭ୍ ଡିଗ୍ରୀ ଅଛି। ତ ଆମେ କ'ଣ କରିବାର ଅଛି? ପଜିଟିଭ୍ ଡିଗ୍ରୀ କରିବାର ଅଛି। ତ ଫାର୍ଷ୍ଟ ପାର୍ଟ କିଏ ଅଛି? ପୂଜା। ସାର୍, ଫାର୍ଷ୍ଟ ପୂଜାକୁ ଆସିଗଲା। ଲାଷ୍ଟରେ କିଏ ଅଛି? ପୂଜା। ପୂଜାକୁ କ'ଣ ଆସିବା? ଲାଷ୍ଟ ୱାର୍ଡ଼ ଫାର୍ଷ୍ଟ ଆସିଲା, ପୂଜା ଆସିଲା। ତାପରେ କ'ଣ ଆସିବ ସେକେଣ୍ଡରେ? Helping verb sir, helping verb ଆସିଲା। ତାପରେ କ'ଣ ଆସିବ? ନଟ୍ ଅଛି, ନଟ୍ ଲଗେଇବା ଏଠି। କାହିଁକି ନଟ୍ ଲଗାଇଲେ? ଇଏ ସାର୍ ଅଲରେଡ଼ି ଏଫର୍ମେଟିଭ୍ ଅଛି, ଆମେ ନେଗେଟିଭ୍ କରିବା। ତ କ'ଣ ହେବ? ନେଗେଟିଭ୍ ଯେତେବେଳେ ହୁଏ ତ କ'ଣ ବସେ? ସୋ ବସେ। So plus positive degree plus as ବସେ, ଅଲରେଡ଼ି କହିଛି। ତ ଏଠି କ'ଣ ହେବ? ସୋ ବ୍ୟୁଟିଫୁଲ୍ ଆଜ୍ କ'ଣ ହେବ? ଫାର୍ଷ୍ଟ ୱାର୍ଡ଼। ତ ଏଠି କ'ଣ ଆସିବ? ଲାଷ୍ଟରେ ଆସିଯିବ। ତ ଏଠି ହେଉଛି Varsha. Point is clear not?
Puja is not so beautiful as Barsha. ଏଠି କମ୍ପାରେଟିଭ୍ ଡିଗ୍ରୀରୁ positive degree. Second question, second example ଦେଖ। First last word, first word ସବୁ ଖୋଜ। ଇଏ ହେଉଛି sir first word, last word କିଏ ହେଉଛି? ମି। ତାପରେ ହେଉଛି ଇଜ୍ଟା ହେଉଛି ସାର୍ ହେଲ୍ପିଂ ଭର୍ବ, not ଦେଇଦେଇଛି ସାର୍, ତ ମାନେ ଇଏ ନେଗେଟିଭ୍ରେ ଦେଇଛି, ଆମେ ଆଫର୍ମେଟିଭ୍ କରିବା। ଟଲର ଦେନ୍ ସାର୍ ଇଏ ହେଉଛି କମ୍ପାରେଟିଭ୍ ଡିଗ୍ରୀ, ତ ଆମକୁ କ'ଣ କରିବାର ଅଛି? Positive degree. ମିଟା କ'ଣ ହେଇଯିବ ଏଠି? ଆଇ ଆସିବ, I M ହେଇଗଲା, ଆଇ ସହିତ ଏମ୍ ଲାଗିବ, ଠିକ୍ ଅଛି। ଇଜ୍ ତ ଲାଗିବ ନାହିଁ। ତାପରେ କ'ଣ ହେଉଛି? ସି ଜାଗାରେ କ'ଣ ହେବ? ଆଇ ଯଦି ଏଠି ଲାଗିଲା ତ ସିଟା କ'ଣ ହେବ ଏଠି? ହର୍ ହେଇଯିବ ସାର୍, ବିଲକୁଲ। ଏଇଟା ଯେଉଁ ଅବଜେକ୍ଟିଭ୍ କେସ୍କୁ ନେବ, ସିଟା କ'ଣ ହେବ? ହର୍ ହେଇଗଲା। ତ ଏଜ୍ ଟଲ୍ ଆଜ୍, ଟଲରଟା କ'ଣ ହେବ? As tall as is the correct answer. ଠିକ୍ ଅଛି। ଏକ୍ଜାମ୍ପଲ୍ ଥ୍ରୀ, ଏକ୍ଜାମ୍ପଲ୍ ଥ୍ରୀରେ କ'ଣ କହୁଛି ଦେଖ। The birds fly faster than the kites, ମାନେ ଗୁଡ଼ି ଠାରୁ ଆମର ପତଙ୍ଗ ଠାରୁ କ'ଣ ମାନେ ପକ୍ଷୀ ଜୋର ଉଡ଼ିପାରେ, ଫାଷ୍ଟର ମାନେ ବେଶୀ ଜୋରରେ ଉଡ଼ିପାରେ। କିପରି ତାକୁ ଇଏ କରିବା? ଫାଷ୍ଟ ୱାର୍ଡ଼ ଦେଖ କ'ଣ ଅଛି। ଫାର୍ଷ୍ଟ ୱାର୍ଡ଼ ଅଛି the birds, last word the kites, fly ଅଛି, ଏ ହେଉଛି ଆମର ଭର୍ବ। ତାପରେ ହେଉଛି ଫାଷ୍ଟର ଦେନ୍ ମାନେ ହେଉଛି କମ୍ପାରେଟିଭ୍ ଡିଗ୍ରୀ। ତ ଆମେ କ'ଣ କରିବା? ଲାଷ୍ଟ ୱାର୍ଡ଼କୁ ଫାଷ୍ଟ ଆଣି ଆସିବା, ଦ କାଇଟ୍ସ ଆସିଗଲା। ତାପରେ କ'ଣ ନା do not, ଏଠି do not ଲଗେଇଦେଲେ, ଠିକ୍ ଅଛି। ତାପରେ କ'ଣ ହେବ? ଫ୍ଲାଏ, ଭର୍ବ ଆସିଲା ଫ୍ଲାଏ। ତାପରେ as fast as the birds ଆସିଲା ନା ନାହିଁ? ପଏଣ୍ଟ is clear ନ? ମାନେ ଗୁଡ଼ି ଯେଉଁ ଅଛି ବା ପତଙ୍ଗ ଅଛି, ସିଏ ବର୍ଡ଼ ସେତିକି ଜୋରରେ ଦୌଡ଼ି ପାରିବ ନାହିଁ, ବର୍ଡ଼କୁ କମ୍ପେୟାର କରିପାରିବ ନାହିଁ। ନେକ୍ସଟ, କମ୍ପାରେଟିଭ୍ ଡିଗ୍ରୀରୁ ପଜିଟିଭ୍ ଡିଗ୍ରୀ ଆମେ ଜାଣିଗଲେ। ନେକ୍ସଟ ହେଉଛି ପିଲାମାନେ ଇଣ୍ଟରଚେଞ୍ଜ ଅଫ୍ ଡିଗ୍ରୀ ମାନେ କ'ଣ? ତାପରେ ଆମେ ସୁପରଲେଟିଭ୍ ଡିଗ୍ରୀରୁ କିପରି ଚେଞ୍ଜ ହେବ ସେ ଉପରେ ଦେଖିବା। ଅଲରେଡ଼ି କହିଛି ନା ସୁପରଲେଟିଭ୍ ଡିଗ୍ରୀ କେମିତି ହୁଏ, ତା ପୂର୍ବରୁ ଦି ଲାଗିଯାଏ, ଦି ଲାଗିକି ସୁପରଲେଟିଭ୍ ଡିଗ୍ରୀ ଆସେ। ତ ବୁଝିହେଲା? ତ ଆମେ ସୁପରଲେଟିଭ୍ ଡିଗ୍ରୀରୁ ପିଲାମାନେ ଦୁଇ ପ୍ରକାର ଚେଞ୍ଜ କରିପାରିବା। ଗୋଟେ ହେଉଛି positive degree, another one is comparative degree. ଗୋଟେ ହେଉଛି ପଜିଟିଭ୍ ଡିଗ୍ରୀ, ଆଉ ଗୋଟେ ହେଉଛି କମ୍ପାରେଟିଭ୍ ଡିଗ୍ରୀ। କିପରି ଚେଞ୍ଜ କରିବା ଦେଖ। ପଜିଟିଭ୍ ଡିଗ୍ରୀ ଥିଲେ ଫାର୍ଷ୍ଟରେ ଲେଖିବା ଆମେ କ'ଣ ହେବ, ସରି, ସୁପରଲେଟିଭ୍ ଡିଗ୍ରୀ ଯେତେବେଳେ ଥିବ ଫାର୍ଷ୍ଟ ଯେତେବେଳେ ପଜିଟିଭ୍ ଡିଗ୍ରୀ କରିବା କ'ଣ କରିବା ନା ପଜିଟିଭ୍ ଡିଗ୍ରୀ କରିବା ଫାର୍ଷ୍ଟ ଲେଖିବା ନୋ ଅଦର। କ'ଣ ଲେଖିବା? ନୋ ଅଦର। ତାପରେ ଯାଇକିନା ଆମର ଲାଷ୍ଟ ୱାର୍ଡ଼ ଆସିବ। ପ୍ରିଭିୟସଲି କ'ଣ ହେଉଥିଲା? ଲାଷ୍ଟ ୱାର୍ଡ଼ ପ୍ରଥମରୁ ଆସୁଥିଲା, କିନ୍ତୁ ଏଇଠି ସୁପରଲେଟିଭ୍ ଡିଗ୍ରୀ କେସ୍ରେ ଫାର୍ଷ୍ଟରେ ନୋ ଅଦର, ସେକେଣ୍ଡରେ ଲାଷ୍ଟ ୱାର୍ଡ଼, ତାପରେ ହେଲ୍ପିଂ ଭର୍ବ, ତାପରେ ଏଜ୍ ଇଟ୍ is, age ସହିତ ପଜିଟିଭ୍ ଡିଗ୍ରୀ ଏଜ୍ ଲାଗିବ, ତାପରେ ଫାର୍ଷ୍ଟ ୱାର୍ଡ଼ ଆସିଲା। ବୁଝିହେଲା ନା ନାହିଁ? ଠିକ୍ ଅଛି। ଯେତେବେଳେ ଆମର କମ୍ପାରେଟିଭ୍ ଡିଗ୍ରୀ ଆସୁଛି, ତ କ'ଣ ହେବ ପିଲାମାନେ ଦେଖ, ସବୁ ଜିନିଷ ସେମ୍ ରହିବ, କେବଳ ଗୋଟିଏ ଜିନିଷ ଚେଞ୍ଜ ହେବ। କ'ଣ ନା କମ୍ପାରେଟିଭ୍ ଡିଗ୍ରୀ ଆସିଯିବ ଫାର୍ଷ୍ଟ, ତାପରେ ଦେନ୍ ଆସିବ, ତାପରେ ହେଉଛି ଏନି ଅଦର ଗୋଟେ ଲାଗିବ। କ'ଣ ଲାଗିବ? ଏନି ଅଦର। କିପରି ଲେଖିବା ଦେଖିବା ଆମେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ଦେଖ। ଫାର୍ଷ୍ଟ ଏକ୍ଜାମ୍ପଲ୍କୁ ଚାରି ପାର୍ଟରେ ଆମେ ଡିଭାଇଡ଼ କରିବା। Honesty is the best policy. The ସହିତ ବେଷ୍ଟ ଲେଖା ହେଇଛି, କ'ଣ ହେଲା ନା ସାର୍ ସୁପରଲେଟିଭ୍ ଡିଗ୍ରୀ। ଓକେ, ତ ହନେଷ୍ଟି ଇଏ ହେଉଛି ଫାର୍ଷ୍ଟ, ପଲିସି ଇଏ ହେଉଛି ସେକେଣ୍ଡ, is ହେଉଛି ଭର୍ବ ଥର୍ଡ଼, ଇଏ ହେଉଛି ହେଲା ଫୋର୍ଥ ସୁପରଲେଟିଭ୍ ଡିଗ୍ରୀ। ତ ଆମେ କ'ଣ କରିବା? ପଜିଟିଭ୍ ଡିଗ୍ରୀ ଥିଲା ମାନେ ଫାର୍ଷ୍ଟ ଷ୍ଟାର୍ଟିଂରେ କ'ଣ ଲେଖିବା? ନୋ ଅଦର। ପ୍ରଥମରେ ଲେଖିଦେଲେ no other. Yes sir, no other ଲେଖିଲେ, ନୋ ଅଦର ହେଇଗଲା। ତାପରେ କ'ଣ କହିଛି? ଲାଷ୍ଟ ୱାର୍ଡ଼ କ'ଣ ଅଛି? ପଲିସି। ପଲିସିକୁ ଉଠେଇ ଆଣିଲେ first, no other policy. Okay, ତାପରେ କ'ଣ କହିଥିଲି? ଅଲରେଡ଼ି ମୁଁ କହିଥିଲି ହେଲ୍ପିଂ ଭାର୍ବ ଲାଗିବ, ଇଜ୍ ଅଛି, ହେଲ୍ପିଂ ଭାର୍ବ ଇଜ୍ ହେଲା। ତାପରେ କ'ଣ ରହିବ? ତାପରେ କ'ଣ କହୁଛି? ପଜିଟିଭ୍ ଡିଗ୍ରୀ। ତ as good as, best, good best, better best, good better ବେଷ୍ଟରେ କ'ଣ ହୁଏ? ଗୁଡ୍ ଆସିବ ହେଉଛି ତୁମର ପଜିଟିଭ୍ ଡିଗ୍ରୀ, ଆଜ୍ ଆସିଲା। ତାପରେ କ'ଣ ଆସିଲା? ହନେଷ୍ଟି, ହନେଷ୍ଟି ଆସିଗଲା। ତ ଫାର୍ଷ୍ଟ ୱାର୍ଡ଼ ଆସିଗଲା। ବୁଝିହେଲା ନା ନାହିଁ? ଏତିକିରେ ହେଲା ଆମର ପଜିଟିଭ୍ ଡିଗ୍ରୀ ଖତମ। ଏତିକିରେ ଆମେ ପଜିଟିଭ୍ ଡିଗ୍ରୀ ଖତମ। କିପରି ନା ସୁପରଲେଟିଭ୍ରୁ ଆମେ ପଜିଟିଭ୍ ଡିଗ୍ରୀ ଏଇଭଳିଆ ଚେଞ୍ଜ କରିପାରିବା। ଠିକ୍ ଅଛି। ଯଦି ୟାକୁ ଆମେ କମ୍ପାରେଟିଭ୍ ଡିଗ୍ରୀରେ କରିବା, କିପରି କରିବା ଦେଖ। କମ୍ପାରେଟିଭ୍ ଡିଗ୍ରୀ ପାଇଁ as it is honesty, okay, ଠିକ୍ ଅଛି। ଫାର୍ଷ୍ଟ ୱାର୍ଡ଼ଟା ଫାର୍ଷ୍ଟ ୱାର୍ଡ଼ରେ ରହିବ, ଠିକ୍ ଅଛି। ତାପରେ କ'ଣ ହେବ ପିଲାମାନେ? ଯେମିତି ଫାର୍ଷ୍ଟ ୱାର୍ଡ଼ ଅଛି ଏବଂ ଭର୍ବ ଅଛି, ହେଲ୍ପିଂ ଭର୍ବ ସିଏ ସେମିତି ରହିବ। ତାପରେ ଯାଇକିନା ଆମର କ'ଣ ହେବ? Better than any other policy. ଏଠି ମୁଁ ଲେଖିଛି କି ଲାଷ୍ଟ ୱାର୍ଡ଼, ଫାର୍ଷ୍ଟ ୱାର୍ଡ଼, ଏସବୁ କିଛି ଲେଖିଛି ନା? ଏଜ୍ it is ଯେମିତି ଥିବ ଆମର ଫାର୍ଷ୍ଟ ୱାର୍ଡ଼ ଏଠି ଗୋଟେ ଲେଖ, ଫାର୍ଷ୍ଟ ୱାର୍ଡ଼, ଫାର୍ଷ୍ଟ ୱାର୍ଡ଼ ରହିଲା, ତା ସହିତ ମଧ୍ୟ ହେଲ୍ପିଂ ଭର୍ବ ଏଜ୍ it is ଯେପରି ଥିବ ସେପରି ଆମର 1 ନମ୍ବର, 2 ନମ୍ବର ହେଇକି ଆସିବ। ତାପରେ କମ୍ପାରେଟିଭ୍ ଡିଗ୍ରୀ ୟୁଜ୍ ହେଇଯିବ। ବୁଝିହେଲା? ହନେଷ୍ଟ is, ତାପରେ କ'ଣ ହେଲା? କମ୍ପାରେଟିଭ୍ ଡିଗ୍ରୀ ଷ୍ଟାର୍ଟ ହେବ। ବେଟର୍ ଆସିଲା କମ୍ପାରେଟିଭ୍ ଡିଗ୍ରୀ, ଦେନ୍ ଆମର ଦେନ୍ କେଉଁଠି ଲାଗିବ? କମ୍ପାରେଟିଭ୍ ଡିଗ୍ରୀ ସହିତ ଦେନ୍ ଲାଗିଲା। ତାପରେ କ'ଣ ହେଲା? ଏନି ଅଦର କହିଛି, ଏନି ଅଦର, ୟେସ୍ ସାର୍। ତାପରେ କ'ଣ ହେବ? ପଲିସି। କମ୍ପାରେଟିଭ୍ ଦେଖ, ସୁପରଲେଟିଭ୍ରୁ କମ୍ପାରେଟିଭ୍ ବହୁତ ଇଜି। ସୁପରଲେଟିଭ୍ରୁ କମ୍ପାରେଟିଭ୍ ବହୁତ ଇଜି, କିଛି ମାଇଣ୍ଡ ଖେଳିବାର ନାହିଁ। ଏଜ୍ it is ଯେମିତି ଅଛି ସେମିତି ଲେଖିଦିଅ। ଖାଲି ତୁମେ କ'ଣ କରିବ? ସୁପରଲେଟିଭ୍ ଡିଗ୍ରୀଟା ଏଠି ଯୋଡ଼ିକି ଏନି ଅଦର ଯୋଡ଼ିଦିଅ। ସୁପରଲେଟିଭ୍ ଡିଗ୍ରୀଟା ଯୋଡ଼ିକି ଏନି, ସରି, କମ୍ପାରେଟିଭ୍ ଡିଗ୍ରୀଟା ଯୋଡ଼ିକି ଏନି ଅଦର ଲେଖିଦେଲେ ଆମର କମ୍ପାରେଟିଭ୍ ଡିଗ୍ରୀ ଖତମ। ଯାହା ଅଛି ସେମିତି ଲେଖିବ, ଖାଲି କ'ଣ କରିବ? କମ୍ପାରେଟିଭ୍ ଡିଗ୍ରୀ ସହିତ ତ ଆମର ଅଲୱେଜ୍ ଦେନ୍ ଆସିବ, ତାପରେ ଏନି ଅଦର ଯୋଡ଼ିଦେବ, କାମ ଖତମ। ବୁଝିହେଲା? ନେକ୍ସଟ ଏକ୍ଜାମ୍ପଲ୍ 2, ଚାରି ପାର୍ଟରେ ଡିଭାଇଡ଼ କର। First Bhubaneswar first part, in Odisha ଇଏ ହେଉଛି ସେକେଣ୍ଡ ପାର୍ଟ, is the ଇଏ ହେଉଛି ହେଲ୍ପିଂ ଭର୍ବ। ତାପରେ ହେଉଛି the best city, the best city superlative degree, the best ହେଉଛି ଆମର ସୁପରଲେଟିଭ୍ ଡିଗ୍ରୀ। ତାକୁ କିପରି ଚେଞ୍ଜ କରିବ ପିଲାମାନେ? ଫାର୍ଷ୍ଟ ଦେଖ କ'ଣ କହିଛି, ନୋ ଅଦର ଲେଖିବ first. Sir, no other, okay. ତାପରେ କ'ଣ ହେବ? City in Odisha, city in Odisha ଇଏ କ'ଣ ହେଉଛି? Last part. City in Odisha ହେଉଛି last part, city in Odisha, okay. ତାପରେ ହେଲ୍ପିଂ ଭର୍ବ ଆସିଲା, ୟେସ୍। ତାପରେ କ'ଣ ହେବ? ବେଷ୍ଟକୁ କ'ଣ କୁହାଯାଏ? ଗୁଡ୍ ଆସିବ। So good as, so good, no other ମାନେ ହେଉଛି ସୋ ଗୁଡ୍ ଆସିଲା, so good as Bhubaneswar, Bhubaneswar. Point is clear? Okay sir. Next ତାକୁ ଆମେ କମ୍ପାରେଟିଭ୍ ଡିଗ୍ରୀ କରିବା। ଆମେ କହିଛି ଏଜ୍ it is ଯେମିତି ଥିବ ସେମିତି, ଖାଲି ଆମେ କମ୍ପାରେଟିଭ୍ ଡିଗ୍ରୀ ସହିତ ଏନି ଅଦର ଯୋଡ଼ିଦେବା। ଭୁବନେଶ୍ୱର is, ଦେଖ ଭୁବନେଶ୍ୱର ଇଜ୍ କ'ଣ ଲେଖିଛି? ଇଜ୍। ତାପରେ ଦ ବେଷ୍ଟ ଜାଗାରେ କ'ଣ ଲେଖିବା? Better than any other same city, ତାପରେ city in Odisha, comparative degree ଖତମ। ଦେଖ କେତେ ଇଜିଲି ତୁମକୁ ଏଇଠି ବୁଝେଇଦେଲି। ଯଦି କ୍ଲାସ୍ଟି ଭଲ ଲାଗିଛି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ମୁଁ 100% ସିଓର କରୁଛି ପିଲାମାନେ, ତୁମେ ଯଦି ବି ପେଡ଼୍ ବ୍ୟାଚ୍ ବି ନେଇଥିବ ନା, ଏତିକି ଇଜିଲି କେହି ବି ବୁଝେଇଥିବେ ତାହେଲେ ମୋତେ କହିଦେବ ଟିକେ ଭାଇ। ମୁଁ ସିରିୟସଲି କହୁଛି, ଏଇ ଭିଡ଼ିଓରେ ମୁଁ ଚାହେଁ ଏଇଟା ପୁରା ସମସ୍ତଙ୍କ ପାଖକୁ ଯାଉ, ସବୁ ପିଲା ଭଲ ଭାବରେ ପାଆନ୍ତୁ, ଫ୍ରି ଅଫ୍ କଷ୍ଟରେ କଣ୍ଟେଣ୍ଟ ପାଆନ୍ତୁ, ଏକ୍ଜାମ୍ରେ କ୍ୱାଲିଫାଏ କରନ୍ତୁ, PO job qualify କରନ୍ତୁ। ମୁଁ ଏତିକି ଚାହୁଁଛି, ମୋର ଆଉ କିଛି ଦରକାର ନାହିଁ, ରାଇଟ୍? ଦେଖନ୍ତୁ ନେକ୍ସଟ, ତାପରେ କ'ଣ ରହିଲା ପିଲାମାନେ? ଦେଖ, interchange of degree, interchange of ଆଉ କିଛିଟା ଡିଗ୍ରୀ ଅଛି। କିପରି ହେଉଛି ଦେଖ, ଆମେ ସେଠି ଦ ପ୍ଲସ୍ ସୁପରଲେଟିଭ୍ ଥିଲା, ଏଠି କ'ଣ ହେଉଛି? ଆଉ କିଛିଟା ଅଛି, ୱାନ୍ ପ୍ଲସ୍ ସୁପରଲେଟିଭ୍ ଡିଗ୍ରୀ ବା ସମ୍ ଅଫ୍ the ସହିତ ସୁପରଲେଟିଭ୍ ଡିଗ୍ରୀ ଯୋଡ଼ା ହେଇକି ଥିବ। ସେଇଭଳିଆ ସେଣ୍ଟେନ୍ସରେ କିପରି ଆମର ଚେଞ୍ଜ ହେଉଛି? ୱାନ୍ ପ୍ଲସ୍ ସୁପରଲେଟିଭ୍ ଡିଗ୍ରୀ ଥିବ ବା some of the plus superlative degree ଥିଲେ ପଜିଟିଭରୁ କମ୍ପାରେଟିଭ୍ କିପରି ଚେଞ୍ଜ ହେଉଛି ଆମେ ଏଇଠି ଦେଖିବା। ବୁଝିହେଲା? ସେଠି ଖାଲି ଦ ପ୍ଲସ୍ ସୁପରଲେଟିଭ୍ ଥିଲା। ତ ଫାର୍ଷ୍ଟ ଦେଖ, ପଜିଟିଭ୍ ଡିଗ୍ରୀ ଯେତେବେଳେ କରିବା, ସେଠି କ'ଣ ଲାଗୁଥିଲା? ନୋ ଅଦର ଲାଗୁଥିଲା। ଏଠି ଲାଗିବ ଭେରି ଫ୍ୟୁ, ଭେରି ଫ୍ୟୁ। ବାକି ଏଜ୍ it is same ଅଛି। ବୁଝିହେଲା? କମ୍ପାରେଟିଭ୍ ଡିଗ୍ରୀରେ ଏଠି ଏନି ଅଦର ଲାଗୁଥିଲା, ଏଠି ମୋଷ୍ଟ ଅଦର ଲାଗିବ, ଆଉ କିଛି ଲାଗିବ ନାହିଁ। ଏଠି ମୋଷ୍ଟ ଅଦର ଲାଗିବ। ହେଲା? ଓକେ। ଦେଖ, ଫାର୍ଷ୍ଟ ଏକ୍ଜାମ୍ପଲ୍ ଦେଖ, Kalidas was one of the greatest poets of India. ଠିକ୍ ଅଛି। ଯଦି ଆମେ ତାକୁ ସେଣ୍ଟେନ୍ସକୁ ବାଇଫର୍କେସନ୍ କରିବା ଚାରିଟା ପାର୍ଟରେ, ଦେଖ, କାଳିଦାସ ଫାର୍ଷ୍ଟ ପାର୍ଟ, ଠିକ୍ ଅଛି, ପୋଏଟ୍ସ ଅଫ୍ ଇଣ୍ଡିଆ ହେଉଛି ସେକେଣ୍ଡ ପାର୍ଟ, ୱାଜ୍ ହେଉଛି ଥାର୍ଡ଼ ପାର୍ଟ। ଏଠି କହିଛି ୱାନ୍ ଅଫ୍ the greatest, କହିଛି ୱାନ୍ ଅଫ୍ the, ଏଟା ହେଉଛି ୱାନ୍ ବା some of the, one of the greatest, ଇଏ ହେଉଛି superlative degree, one of the greatest। ଏଟା କ'ଣ? One of the superlative degree, ତ one of the greatest poet। ତ କ'ଣ ହେଲା? ସୁପରଲେଟିଭ୍ ଡିଗ୍ରୀ ଆମେ ଜାଣିଗଲେ। ତାକୁ ପଜିଟିଭ୍ କିପରି କରିବା? ଫାର୍ଷ୍ଟ ଲେଖିଦେବ ଭେରି ଫ୍ୟୁ, ଡାଇରେକ୍ଟ ଲେଖିଦେଲେ ସାର୍ ଭେରି ଫ୍ୟୁ। ତାପରେ କ'ଣ ହେବ? ଲାଷ୍ଟ ପାର୍ଟକୁ ଉଠାଅ। ଲାଷ୍ଟ ପାର୍ଟକୁ ଉଠାଇଲେ ପୋଏଟ୍ସ ଅଫ୍ ଇଣ୍ଡିଆ ଆସିଲା, ୟେସ୍ ସାର୍। ତାପରେ କ'ଣ ହେବ? ୱାଜ୍ ଅଛି, ଏଠି କ'ଣ ହେବ ହେଲ୍ପିଂ ଭର୍ବଟା? ଦେଖ, ଭେରି ଫ୍ୟୁ ମାନେ ବହୁତ କମ୍ ପୋଏଟ୍ ଅଛନ୍ତି, ତ ଏଠି କ'ଣ ହେବ? ୱେର୍ ଆସିଗଲା। ସେଥିପାଇଁ କମ୍ପାରିଜନ୍ କରୁଛି ନା, ସରି, ପଜିଟିଭ୍ ଡିଗ୍ରୀ ଆସୁଛି ନା, ସେ କିଛି ଜଣଙ୍କ ମଧ୍ୟରେ ପଜିଟିଭନେସଟା ବାହାର କରୁଛି। ତ ଏଠି କ'ଣ ହେଉଛି? କେତେ ଜଣ ପୋଏଟ୍ସ ଅଛନ୍ତି ଦେଖ, poet, very few poets, poets ଆସିଲା। ଯେହେତୁ ପୋଏଟ୍ସ ଆସିଲା, ଏଠି କ'ଣ ହେବ? ୱାଜ୍ ହେବନି ସାର୍, ୱାର୍ ହେବ।
ଏଟା ପ୍ଲୁରାଲ୍ ସେନ୍ସ ନେବ। ସୋ ଗ୍ରେଟ୍ କ'ଣ ଆସିବ? ତାପରେ ଆମର ଆସିଗଲା positive degree, as Kalidas, as Kalidas. କାମ ଖତମ, ବିଲକୁଲ ସାର୍। ଓକେ, ନେକ୍ସଟ କ'ଣ ହେଉଛି ଦେଖ। ଯେତେବେଳେ ଆକୁ କମ୍ପାରେଟିଭରେ କରିବା, କମ୍ପାରେଟିଭରେ କିପରି କରିବା? ଯେମିତି ଥିବ ସେମିତି ଲେଖିବ। First Kalidas was, okay sir. ତାପରେ କ'ଣ କହିଛି? ଇଏ ହେଉଛି ଗ୍ରେଟେଷ୍ଟ ପୋଏଟ୍। ଗ୍ରେଟେଷ୍ଟଟା କ'ଣ ହୁଏ? ଗ୍ରେଟର ଦେନ୍, ଗ୍ରେଟର ଦେନ୍। ଗ୍ରେଟେଷ୍ଟଟା କ'ଣ ହୁଏ? ଗ୍ରେଟର ଦେନ୍ ଆସିଲା। ଦେନ୍ ଆସିଲା ମାନେ କମ୍ପାରେଟିଭ୍ ଡିଗ୍ରୀ ଯୋଡ଼ି ହେଇଯିବ। ତାପରେ କ'ଣ ହେବ? ମୋଷ୍ଟ ଅଦର ଲାଗିବ, ୟେସ୍ ସାର୍। ତାପରେ କ'ଣ ହେବ? Poets in India, poets of India. କାମ ଖତମ, ସରିଲା। ଦେଖ କେତେ ଇଜିଲି। ନେକ୍ସଟ ଏକ୍ଜାମ୍ପଲ୍ ଦେଖ, ଯାହାର ବୁଝି ନଥିବ ନେକ୍ସଟ ଏକ୍ଜାମ୍ପଲ୍ ବୁଝିବ। Japan is one of the richest country. ଠିକ୍ ଅଛି, ତ ଜାପାନ ହେଉଛି ଫାର୍ଷ୍ଟ ୱାର୍ଡ଼, ଆମର କଣ୍ଟ୍ରିଜ୍ ହେଉଛି second, one of the richest, one of the richest, one of the superlative degree ଆସିଲା, ଇଜ୍ ହେଉଛି ଆମର ହେଲ୍ପିଂ ଭର୍ବ। ଚାରିଟା ପାର୍ଟ ତ ସରିଲା। ତାପରେ ଚାରିଟା ପାର୍ଟ ହେଇଗଲା ମାନେ ଫାର୍ଷ୍ଟ ପଜିଟିଭ୍ ଡିଗ୍ରୀ କ'ଣ କରିବା? ୱାନ୍ ଅଫ୍ the ଲାଗିଛି ମାନେ ଭେରି ଫ୍ୟୁ ଯୋଡ଼ିଦେବା। ଭେରି ଫ୍ୟୁ ଯୋଡ଼ିଲେ ତାପରେ କଣ୍ଟ୍ରିଜ୍ ଆସିଯିବ, ୟେସ୍, ଲାଷ୍ଟ ୱାର୍ଡ଼। ତାପରେ କ'ଣ ଆସିବ ଆମର? କଣ୍ଟ୍ରିଜ୍ ଆସିଲା ମାନେ ଇଏ ହେଉଛି କ'ଣ ହେବ? ଇଜ୍ଟା ଆର୍ ହେଇଯିବ, ୟେସ୍, ଅବଭିୟସଲି ଆର୍ ହେଇଗଲା। ତାପରେ କ'ଣ ହେବ? As rich as Japan, first word ଆସିଗଲା। ବୁଝିହେଲା? ଯଦି ଆମେ କମ୍ପାରେଟିଭ୍ ଡିଗ୍ରୀ ତାକୁ ଚେଞ୍ଜ କରୁଛେ, କ'ଣ ହେବ ନା ଜାପାନ is, ତାପରେ କ'ଣ ହେବ? କମ୍ପାରେଟିଭ୍ ଡିଗ୍ରୀ ପ୍ଲସ୍ ଦେନ୍, ତ ରିଚର ଦେନ୍, ଓକେ। ତାପରେ ମୋଷ୍ଟ ଅଦର ଲେଖିଲେ, ତାପରେ କ'ଣ ଆସିବ? ତାପରେ କଣ୍ଟ୍ରିଜ୍। ସରିଗଲା ପିଲା, ଏତିକିରେ କାମ ଖତମ। 2 ମାର୍କ ଲେଖିକି ରଖ। ଏଇ ଚାରିଟା କନସେପ୍ଟରୁ କେହି ବି ତୁମଠୁ କାଟି ପାରିବେନି, ଗ୍ୟାରେଣ୍ଟି ସହକାରେ କହୁଛି। ଯେକୌଣସି ବୁକ୍ ପଢ଼, ଯେକୌଣସି ବି ବୁକ୍ ପଢ଼, ଏତିକି ଇଜିଲି ଯଦି ବୁଝେଇ ଦେଇଥିବ, ତାହେଲେ ମୁଁ ଗ୍ୟାରେଣ୍ଟି ସହକାରେ କହିବି ମାନେ ମୁଁ ସେଠି ଫେଲିୟର। ମୁଁ ବହୁତ ହି ସର୍ଟ ଟ୍ରିକ୍ ୟୁଜ୍ କରିକି ଏଇ ଜିନିଷ ଗୁଡ଼ିକ ବାହାର କରିଛି। 100% ତୁମେମାନେ ସକ୍ସେସଫୁଲ୍ ହେବ ପିଲାମାନେ। ଠିକ୍ ଅଛି, ଯଦି କ୍ଲାସ୍ଟି ଭଲ ଲାଗିଛି, ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍ଟି ବଜାଇଦେବ, ସେୟାର କରିବାକୁ ଭୁଲିବେ ନାହିଁ, ଲାଇକ୍ କରିବାକୁ ଭୁଲିବେନି। Thank you everyone, thank you for watching, love you all. ମୁଁ ଚାହେଁ ଏଇ ଭିଡ଼ିଓଟା ସମସ୍ତଙ୍କ ପାଖକୁ ସବୁ ପିଲା ସେୟାର କରିବ। ଆପ୍ରୋକ୍ସିମେଟଲି ମୋ ପାଖରେ ଏବେ ଅଛ ମାନେ 1300 ପିଲା, 1300 ପିଲା। ଯଦି 1300 ଜଣଙ୍କୁ ବି ସେୟାର କରିବ, ତାହେଲେ ମୁଁ ବହୁତ ଖୁସି ହେବି। ଆଉ ମୁଁ ତ ଜାଣିପାରେ ନା କେତେ ଜଣ ସେୟାର କରୁଛନ୍ତି, ରାଇଟ୍? ସେ ଦେଖାଏ ଏତିକି ଜଣ ସେୟାର କରିଛନ୍ତି, ନେମ୍ ଦେଖେଇବନି ପର୍ଟିକୁଲାରଲି, ସେୟାରିଂଟା ଦେଖେଇବ। ତ ମୁଁ ଚାହେଁ ପିଲାମାନେ ସମସ୍ତେ ଏଇଟା ସେୟାର କରିବ, right? Thank you everyone, thank you very much, thank you all.